ବାଲେଶ୍ୱର ଘଟଣାଟି ଘଟିବା ପରେ ସାରା ଓଡ଼ିଶାରେ ଖୋଲାରେ ପେଟ୍ରୋଲ ମିଳିବାକୁ ନେଇକି ଅନେକ କଟକଣା ଅଛି। ୟା ଭିତରେ ଜଣଙ୍କର ଗାଡ଼ିରୁ ଆଜ୍ଞା ପେଟ୍ରୋଲ ସରିଯାଇଛି, ଗାଡ଼ିଟି ପେଟ୍ରୋଲ ପମ୍ପରୁ ଦୂରରେ ଅଛି, ତ ସିଏ ଚାଲି ଚାଲିକି ଆସିଛନ୍ତି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ। ଜଣେ ମଦ୍ୟପାନ କରୁଥିବା ବ୍ୟକ୍ତି ବିଶେଷଙ୍କ ସହିତ ୟାଙ୍କର ଦେଖାଯାଇଛି। ପ୍ରେଜେଣ୍ଟିଂ ପେଟ୍ରୋଲ ଖୋଜିବା ପାଇଁ ଆସିଥିବା ବ୍ୟକ୍ତି, ସେ ହେଉଛନ୍ତି ଆମ ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର। ମଦ୍ୟପାନ କରୁଥିବା ବ୍ୟକ୍ତି ଭାବରେ ଆସୁଛନ୍ତି ଆମ ମଞ୍ଚର ସୁର ଭାଇ ମାନେ ସୁରେନ୍ଦ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଭରା ଚାନ୍ଦିନୀ ରାତିରେ ତୁ ଅଛୁ ମୋ ସାଥିରେ। ମାନେ ମୋ କି ଭାଗ୍ୟ, ଏ ବାପା, ଗୋଟେ ନିରଳା ଜାଗାରେ ମିଳିଗଲା। ଆଉ କି ଭାଗ୍ୟ, ଏ ଭାଗ୍ୟ। ଆରେ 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 ଆରେ, ଚାଖଣାଟା କୁଆଡ଼େ ଗଲା? ପଇସା ପତ୍ର ଟିକେ ସର୍ଟେଜ ପଡ଼ିଗଲା।
ଚାଲ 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 ଚାଲ।
କଣ ଚାଲୁ ଚାଲୁ ତୁ କିଏ?
ମଉସା, ଟିକେ ବେଗେ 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 ସାରି ଦିଅ।
ବେଗେ ବେଗେ କଣ ସାରି?
ଚାଖଣା ଚାଖଣା ନାଇଁ କି? ଯିବି ଯିବି, ଆଣିଦେବି।
ନାଇଁ ନାଇଁ, ମୋର ଚାଖଣା ଅଛି, ଯଦି ତୁ ପିଇବୁ।
ନା ନା ମଉସା, ମୋର ପିଇବା ଦରକାର।
ତୁ ପିଇବୁନୁ, ତୋଠୁ ମୁଁ କାହିଁ ଚାଖଣା ନେବି?
20 କିଲୋମିଟର ଖଣ୍ଡେ ପାଖାପାଖି ମୋ ଗାଡ଼ିରୁ ତେଲ ସରିଗଲା, ମୁଁ ଚାଲିକି ଆସିଲି।
ଆଚ୍ଛା।
ଏଇଟା ନେବି, ଟିକେ ପେଟ୍ରୋଲ ଟିକେ ଆଣିବି ଆଉ।
ଆଚ୍ଛା, ପେଟ୍ରୋଲ ଆଣିବୁ?
ହଁ ହଁ।
ମାନେ କଣ, ମାନେ ଏଇ ବୋତଲଟା ତ ଦେଲେ ତୁ ପେଟ୍ରୋଲ ଆଣିବୁ?
ହଁ, ଏ କାଚ ବୋତଲଟା।
ଏ ପାଗଳଟା କିରେ ତୁ?
ହଁ।
ଏ ତୁ ଯାଉନୁ ଦେଖିବୁ, ଏଇଠୁ ସେମୁଣ୍ଡ ଯାଇ ଚାଲିଲା। ଏ ରାସ୍ତା କରେ କେତେ ପ୍ଲାଷ୍ଟିକ ବୋତଲ ପିଇଛୁ ଆମେ, ଆମରି ଭଳିଆ ମଦୁଆ ପିଇକି ପକେଇ ଯା, ନେଇଯିବୁ ଯା।
ଏ ମଉସା, ତମେ ବୁଝୁନ କାହିଁକି? ସରକାର ପୁରା ଏବେ ନିୟମ କରିଛନ୍ତି, ଖୋଲା ପେଟ୍ରୋଲ ଯଦି ଟାଙ୍କିରୁ ତମେ ଆଣିବ ତାହେଲେ କାଚ ବୋତଲ ନେଇକି ଆଣିବ। ମୁଁ ବା 20 କିଲୋମିଟର ଛାଡ଼ିକି ଘରଠୁ ପଳେଇ ଆସିଲିଣି, ଆଧାର କାର୍ଡ଼ଟା ଆଣିନି, ଆଉ ପ୍ଲାଷ୍ଟିକ ବୋତଲ ନେଲେ ମୋତେ ପେଟ୍ରୋଲ ଦେବ କି?
ଆବେ ର ର ର ର, ଟିକେ ହାତ ପକେଇବି।
ହଁ ହଁ ହଁ, ଉଠେଇ ଦଉଛି, ଉଠେଇ ଦଉଛି। ଓ ମୋ ମଉସା ଲୋ, ମୋ ମଉସା ଲୋ, ମୋ ମଉସା ଲୋ।
ଭैया।
ହଁ ହଁ ହଁ।
କଣ କହିଲୁ? ସରକାର ଗୋଟେ କଣ ନିୟମ କରିଛ?
ଓହୋ, ପଡୁଛି, ପଡୁଛି, ପଡୁଛି,
ଟିକେ ଟିକେ ବାଲାନ୍ସ କଣ୍ଟ୍ରୋଲ, ବାଲାନ୍ସ କଣ୍ଟ୍ରୋଲ କରୁଛି। ଶୁଣ, ସରକାର କଣ ଗୋଟେ ନିୟମ ବାହାର କଲେ?
ସରକାର ନିୟମ କରିଛନ୍ତି ଯେ ବର୍ତ୍ତମାନ ଯଦି ତମେ ଖୋଲା ପେଟ୍ରୋଲ ଯାଇକି ଆଣିବ ଟାଙ୍କିରୁ, ସେଟା ତାହେଲେ କାଚ ବୋତଲ ନେଇକି ଗଲେ ସେ ଦେବେ।
କାଚ ବୋତଲରେ ମାନେ ପେଟ୍ରୋଲ?
ହଁ।
ବୋତଲ ଦରକାର ହବ ପେଟ୍ରୋଲ ପାଇଁକା?
ହଁ।
ଆଚ୍ଛା, ଦରକାର ହେଲେ ତ ନିଶ୍ଚିନ୍ତ ବହୁତ ମଦ ବୋତଲ ଦରକାର।
ଆ ମଉସା, ତମକୁ ନିଶା ହେଇଗଲାଣି ମତେ ଯାହା ଲାଗୁଛି।
ମୁଁ ଯାହାଟା ଶୁଣ ବାବା, ମଦ ବୋତଲ ଯଦି ଅଧିକା ଦରକାର ହେଲା, ତାମାନେ ଏଥିରୁ ବୁଝା ପଡୁଛି ସରକାରଙ୍କର ପରୋକ୍ଷ ଭାବରେ ଆମ ଉପରେ ତାଙ୍କର ଗୋଟେ ଶୁଭ ଦୃଷ୍ଟି ପଡୁଛି।
ଆ ମଉସା,
ଆମେ ଯେତେ ମଦୁଆ ବଢିବୁ ବୋତଲ ସେତେ ଗଡ଼ିବ।
ମଉସା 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 ମଉସା, ଏଇଠି ବସ, ଏଇଠି ଥୟରେ ବସ, ପଚାରୁନ।
ର ଭାଇ, ଟିକେ ବାଲାନ୍ସରେ ବସ।
ଏ ସରକାର କଣ କଲେ କି ମଉସା, ସେତିକି ନୁହଁ, ତମ ଉପରେ ଶୁଭ ଦୃଷ୍ଟି ପଡିଛି ବୋଲି ନୁହଁ। ଏଇ ଯୋଉ ଆମର ବାଲେଶ୍ୱରରେ ଯୋଉ କଲେଜରେ ଯୋଉ ସେ ଯୋଉ ଛାତ୍ରୀ ଜଣକ କଣ କଲା ନା, ପ୍ଲାଷ୍ଟିକ ବୋତଲରେ ନେଇକି ପେଟ୍ରୋଲ ଢାଳି ହେଇକି ଯୋଉ ମାନେ ଆତ୍ମଦାହ କଲା, ସରକାର ଗୋଟେ ରାଗିକି ନିୟମ କରିଦେଲେ, ଏ ପ୍ଲାଷ୍ଟିକ ବୋତଲରେ ଆଉ ପେଟ୍ରୋଲ ଦିଆ ହବନି।
ନାଇଁ, ଏ କଥାଟା ବି ମୋ ମନକୁ ଲାଗୁନି।
ଆଉ କୋଉଟା ନାଗୁଛି?
ନାଇଁ ନାଇଁ, ଏ ବର୍ତ୍ତମାନ ଯୋଉ ଭଳିଆ ବେକାରୀ ସମସ୍ୟା ହେଲା।
ହଁ, ପଡିଯିବ ପଡିଯିବ। ମଉସା।
ନାଇଁ, ମୁଁ ପଡିବନି, ବାଲାନ୍ସ ଉପରେ।
ହଁ ହଁ ହଁ।
ନାଇଁ, କଥା ହେଉଛି କଣ, ସରକାର ବର୍ତ୍ତମାନ ବେକାରୀ ସମସ୍ୟା ଯେମିତି ଅଛି, ମୁଁ ଭାବୁଛି ସରକାର ନିଶ୍ଚିନ୍ତ ଗୋଟେ କାଚ କାରଖାନା କରିବେ।
ହଁ ହଁ ଓ!
ନାଇଁ ନାଇଁ।
ଆ ସତେ ତମକୁ ନିଶା ଚଢିଗଲାଣି ଆଉ।
କଣ ଭାଇ?
ସରକାର କାଚ କାରଖାନା କରିବେ? ଆଉ ବାରଙ୍ଗରେ ଗୋଟେ କାଚ କାରଖାନା ଅଛି ଯେ ତାକୁ ଚଲେଇ ପାରୁନାହାନ୍ତି। ସରକାର ଏବେ କାଚ କାରଖାନା କରିକିରି ବେକାରୀ ସମସ୍ୟା ଦୂର କରିବେ। ବସ ମଉସା, ଶୁଣ।
କଣ?
ଶୁଣ, ତମକୁ ଟିକେ ନିଶା ହେଇଯାଇଛି। ମୋ କହିବା କଥା ହେଲା, ସରକାର ଯୋଉ ଭାବିଲେ ଯେ କାଚ ବୋତଲରେ ଯଦି ସେ ନେଇଥାନ୍ତା ପେଟ୍ରୋଲଟା, ବୋଧେ ଢାଳିଥିଲେ ମରିନଥାନ୍ତା।
ଏଇ ଯୋଉ କଣ କହିଲୁ, ସେ ଯୋଉ ଝିଅଟା କଣ ମାନେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ନେଇକି ମଲା।
ପ୍ଲାଷ୍ଟିକ ବୋତଲ। ସତେ ଯେମିତି ଆଗରୁ କେହି ଆଉ ମରୁନଥିଲେ। ଆଚ୍ଛା, ଯଦି ପ୍ଲାଷ୍ଟିକ ବୋତଲରେ ନେଇକି ସେ ଆତ୍ମଦାହ କରିକି ମରିଗଲା ବୋଲି ସରକାର ନିୟମ କରିଦେଲେ କାଚ ବୋତଲରେ ପେଟ୍ରୋଲ ଦେବେ। ଆଚ୍ଛା ମଉସା, ଯିଏ ବେକରେ ରସି ଲଗାଉଛି, ସରକାର କଣ ରସି ତିଆରି କରିବା ବନ୍ଦ କରିଦେବେ?
ହଁ, ତା ବି ଗୋଟାଏ କଥା।
ଆଉ ଯିଏ ମାନେ ନଦୀରେ ଡେଇଁ ପଡୁଛି, ତାହେଲେ ନଦୀଟାକୁ ଶୁଖେଇ ଦେବେ ସରକାର।
ହଁ, ରହ ରହ ଭାଇ। ଏ ଯୋଉ ବ୍ରିଜ ଗୁଡ଼ା ଗଳି ପଡୁଛି, ସେଗୁଡ଼ା କଣ ଆଉ ବ୍ରିଜ ତିଆରି ହବନି?
କାହିଁ ଆଉ ତିଆରି ହବ? ଲୋକ ତ ପହଁରିକି ଯିବେ ଆଉ।
ହଁ, ସେଇଟା ବି ଗୋଟେ କଥା।
ତାପରେ ଯିଏ ସାପ ଦଂଶୁଛି ଯାହାକୁ, ତାହେଲେ କ'ଣ ସାପ ବଂଶ ଲୋପ କରିଦେବେ ସରକାର?
ନାଇଁ ନାଇଁ ଭାଇ।
ଟ୍ରେନ୍ ଆକ୍ସିଡେଣ୍ଟ ହଉଛି, ତାହେଲେ ସରକାର କ'ଣ ଟ୍ରେନ୍ ଚଲେଇବା ବନ୍ଦ କରିଦେବେ?
ନା।
ପ୍ଲେନ୍ ସ୍କାଚ୍ ହଉଛି, ତାହେଲେ ସରକାର କ'ଣ ପ୍ଲେନ୍ ଚଲେଇବା ବନ୍ଦ କରିଦେବେ?
ନା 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 ନା, ସେଟା ହେଇପାରିବନି।
ଆଉ ହଉ।
ଆଚ୍ଛା ଭାଇ, ରହ, ରହ, ଗୋଟେ ବଢିଆ କଥା ମୁଣ୍ଡ ଉଠେଇଲା।
ମଉସା।
ମୁଁ ଟିକେ ବସି ପଡୁଛି, ବାଲାନ୍ସ କଟିଲାଣି।
ବସ, ବସ।
ବାଲାନ୍ସ କଟୁଛି।
ସେଟା କାଚ ବୋତଲ ଗଳିଯିବ।
କୁଆଡ଼େ?
ଏପଟକୁ ସାଇଡ୍ ହେଇଯିବ। ହଁ।
ଚାଷୀମାନେ ତ ଆଉ ଚାଷ କରିବେନି।
କ'ଣ ପାଇଁ ଚାଷ କରିବେନି?
କିରେ, ସାର ମସଲା ଯୋଉ ଔଷଧ ପଡୁଛି, ବିଷ।
ହଁ ହଁ
ଆଁ? ଆଚ୍ଛା, ତାକୁ ତ ଲୋକମାନେ
ଓହୋ ହୋ, ଯୋଉ କୀଟନାଶକ।
ହଁ, କୀଟନାଶକ।
ହଁ।
ତାହେଲେ କୀଟନାଶକ ତା ବନ୍ଦ ହେଇଯିବ, ଆଉ ଚାଷ କେମିତି ହବ?
କୀଟନାଶକ। ହଁ, ଠିକ କଥା।
ଆଉ ଗୋଟେ କଥା ଭାଇ ମୁଣ୍ଡକୁ ଢୁକୁଛି।
କଣଟା?
ଆଚ୍ଛା, ଏ ମଦ ଯୋଉ କାଚ ବୋତଲରେ ଆଉଛି, ଆଚ୍ଛା, ଆମେ ତ ସେଇ କାଚ ବୋତଲ ଥାଇ ମଦ ଗୁରା ପିଉଛୁ। ଆଚ୍ଛା, ଏଇ କାଚ ବୋତଲରେ ମଦ ଥାଇକି କେତେ ଗୁଡ଼ା ଲୋକ ମରିଗଲା ଆ ଭିତରେ। ମଦ ପିଇକିରି।
ହଁ, ଠିକ କଥା। ହଁ, ମଦ ମୃତ୍ୟୁ ହଉଛି।
ହେଲା। ଆଚ୍ଛା, ସେଥିପାଇଁ ତ କଣ ଏ କିଛି କୋଉଠି କୋଉଠି ଖବର ପାଇଲେ?
ଭାଇ, ତମେ ମତେ ଏକଥା କାହିଁ ପଚାରୁଛ? ତମେ ଯାଉନ ସରକାରଙ୍କୁ ପଚାରିବ।
ନାଇଁ, ମୁଁ ପଚାରିବି ନା। ମୁଁ ପଚାରି ବାଲାନ୍ସରେ ଅଛି, ମୁଁ ବାଲାନ୍ସରେ ଅଛି। ରୁହ ରୁହ, ଛାଡ଼। ମୁଁ ସରକାରଙ୍କୁ ପଚାରିବି। ହେ ସରକାର, ଇଏ ମଦ ପିଇକିରି ଲୋକ ଏତେ ବନ୍ଦ ହେଲେ ନାଇଁ, ଲୋକ ମରିଗଲେ, ତମେ କଣ କରୁଛ? ମଦ ବନ୍ଦ କରିବ ବୋଲି କହୁଛି। ହେ ସରକାର, ତମେ ମଦ ବନ୍ଦ କର। ତମକୁ ପଚାରୁଛି, ଏ କଥାର ଉତ୍ତର ଦିଅ।
ହଁ, ର ର ର ମଉସା, ଏଇଟା ତମେ କାହାକୁ ପଚାରୁଛ କି?
ସରକାରକୁ ପଚାରୁଛି।
ଏଇଠି ସରକାର କିଏ ଅଛି?
ମଲା, ମୁଁ ସରକାର ପଚାରୁଛି, ମୁଁ ବାଲାନ୍ସ ଥାଇକି ପଚାରୁଛି ସରକାର ପୁରା।
ବାଲାନ୍ସ। ହଁ, ମଉସା, ଆସ ଆସ।
ନାଇଁ, ମୁଁ ବାଲାନ୍ସ।
ତମେ ଟିକେ ବେଗେ ସାରି ବେଗେ ଟିକେ ସାର।
ନା, ବାପା, ଏ ବାବା।
ବେଗେ ଟିକେ ସାରିଦେଲେ ମୁଁ ବୋତଲଟା ନେଇକି ଯିବି। ମୋ
କଣ ମୁଁ ବୋଲେ ପିଇବା, ମୋର ମୋସନ ଆସିନି, ତୁ ଏମିତି କରବାର କଲେ ମୁଁ କେମିତି ପିଇବି?
ତମେ ସାରିବ ନା କଣ କହୁଛ? ମୋ ବୋତଲ ନବାର ଅଛି, ବୋତଲ ନେଇକି ଯିବି।
କି କଥା, ପିଉ ନହେଲେ ପିଅ। ଆରେ ବଡ଼